ପୋଖରୀକୁ ପୋତି ପ୍ଲଟିଂ ମସୁଧା ବିରୋଧରେ ୯ ଗୋଟି ପଡ଼ା ବାସିନ୍ଦାଙ୍କ କଳାହାଣ୍ଡି ପ୍ରଶାସନର ଦ୍ୱାରସ୍ଥ। ରାଜପରିବାର ମାଲିକାନା ଦାବି କରୁଥିବା ବେଳେ ପ୍ରଶାସନ ହାତ ଟେକି ଦେଉଛି, ତେଜୁଛି ବିବାଦ, ପ୍ରସଙ୍ଗ ନେଉଛି ରାଜନୀତିକ ମୋଡ଼। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ସାମ୍ବାଦିକ ସମ୍ମିଳନୀରେ ଆନ୍ଦୋଳନର ଧମକ। 1849 ମସିହାରେ କଳାହାଣ୍ଡି ମହାରାଜା ଫତେନାରାୟଣ ସିଂଦେଓ ଭବାନୀପାଟଣାଠାରେ ରାଜଧାନୀ ସ୍ଥାପନ ବେଳେ ଦର୍ପଣ ସାଗର ପୋଖରୀ ଖୋଳିଥିଲେ, ଯାହା ବର୍ତ୍ତମାନ ସହରର ୯ ଗୋଟି ୱାର୍ଡର 20,000 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କ ଦୈନନ୍ଦିନ ବ୍ୟବହାର ହୋଇଆସୁଥିଲା। ହେଲେ ରାଜପରିବାର ସଦସ୍ୟ ଲଙ୍କେଶ୍ୱରୀ ପ୍ରସାଦ ଦେଓ ଏହି ପୋଖରୀ ଉପରେ ନିଜର ମାଲିକାନା ଦର୍ଶାଇ ପୋଖରୀକୁ ପୋତି ଘରଡିହ ଜମି ପାଇଁ ପ୍ଲଟିଂ କରୁଛନ୍ତି। ଏଥିପାଇଁ ରାତି ଅଧିଆ ପୋଖରୀ ପାଣି କାଟି ଦେଉଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ପ୍ରଶାସନିକ ଅଧିକାରୀ ଏହାକୁ ରାଜ ପରିବାରର ମାଲିକାନା ଦର୍ଶାଇ ନିରବତା ଅବଲମ୍ବନ କରୁଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଳାଶୟ ଜମିର କିସମ କିପରି ବଦଳିଲା, ଶହ ଶହ ବର୍ଷ ଲୋକଙ୍କ ଦ୍ୱାରା ବ୍ୟବହୃତ ପୋଖରୀ କିପରି ଘରଡିହ ଜମି ହେବ, ଜିଲ୍ଲାପାଳ ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ନ କଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ପ୍ରସଙ୍ଗରେ ରାଜ ପରିବାର ଓ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି। ଆଗାମୀ ପୌର ନିର୍ବାଚନ ସମୟରେ ଏ ପ୍ରସଙ୍ଗ ୩ ଗୋଟି ୱାର୍ଡରେ ପ୍ରଭାବ ପକାଇବ। ଏଣୁ ଏହା ବର୍ତ୍ତମାନ ରାଜନୈତିକ ମୋଡ଼ ନେବାକୁ ବସିଛି ତଥା ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ। Bureau report, Odisha Times.